ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ମା ଅନୁପାତ। କାଣା ଫ୍ରେଣ୍ଡସ୍? ଅନୁପାତ। ଆଜି ପୁରା ଫୁଲ୍ ଭାବେ ଜାଣମା ଯେ ଅନୁପାତ ଆକ୍ଚୁଆଲରେ କାଣା ହେ। ଆଗରୁ ଯାହା ଜାଣିଥିଲ ଜାଣିଥିଲ ଫ୍ରେଣ୍ଡସ୍, କିନ୍ତୁ ଏ ଭିଡ଼ିଓ ଦେଖିଲା ପରେ ପୁରାପୁରି କନଫର୍ମ ହେଇଯିବ ଯେ ଆକ୍ଚୁଆଲି ଅନୁପାତଟା କାଣା ହେ। ସୋ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ପହଲା କରି ଆସିଛନ୍ ତ ସବସ୍କ୍ରାଇବ୍ କରିଦଉନ୍ ଆଉ ତାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ ବି କରିଦଉନ୍। ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କର୍ମା ଅନୁପାତ। ଦେଖ ଫ୍ରେଣ୍ଡସ୍, ଅନୁପାତ ଆକ୍ଚୁଆଲରେ କାଣା? ଯଦି ତମେ କ୍ଷୀରି ବନାଲ, ହେଲା, ଯଦି କ୍ଷୀରି ବନାଲ, କ୍ଷୀରିରେ ଯାହା ବି ସାମଗ୍ରୀ ଲାଗ୍ସି, କାଣା ଲାଗ୍ସି? ଚାଉଳ ଲାଗ୍ସି, କ୍ଷୀରି ଲାଗ୍ସି, ତାପରେ ଅନ୍ୟ ଅନ୍ୟ ଜିନିଷ ମାନେ ସେନ ଚିନି ଲାଗ୍ବା, କାଣା ଲାଗ୍ବା, ଯାହା ବି ଜିନିଷ ସାମଗ୍ରୀ ଲାଗ୍ବା, ସେ ସାମଗ୍ରୀଟା କେନ୍ଟା କେତେ ଦେବାର୍ ପଡ଼ବା ଯଦି ନାଇଁ ଜାଣବ ଆଉ ଯେନ୍ଟା ଯେତେ ପାରଲେ ସେତେ ଦେଇଦେବ, କାଣା କ୍ଷୀରି ଭଲ ଲାଗ୍ବା? ଖାଇ ବି ନାଇଁ ପାରନ୍ କେହି, ସମସ୍ତେ ଫିକିଦେବେ, ହଁ କି ନାଇଁ ଫ୍ରେଣ୍ଡସ୍? ତ ହେନ୍ତା ହିଁ ଫ୍ରେଣ୍ଡସ୍, ଅନୁପାତକେ ଜାଣ। ତ ଦେଖ, ପହଲା ଦେଖ, ଦୁଇଟି ମାପ ମଧ୍ୟରେ ତୁଳନା। ଓକେ, ଅନୁପାତକେ ଜାଣବା ଲାଗି ଫ୍ରେଣ୍ଡସ୍, ଆମକୁ ଜାଣବାର ପଡ଼ବା ଦୁଇଟା ମାପ ମଧ୍ୟରେ ତୁଳନା। କାଣା ଫ୍ରେଣ୍ଡସ୍, ତୁଳନା ବୋଲେ କାଣା? ଦେଖ, ଯେନ୍ତା କି ତମେ ଯେନ୍ କ୍ଲାସରୁମ୍ରେ ରହସ, ଯେନ୍ ସ୍କୁଲରେ ତମେ ପଢ଼ସ, ଯେନ୍ ତମର କ୍ଲାସମେଟ୍ ମାନେ ଅଛନ୍, ସେନ ରହୁଥିବେ କିଛି ବାଳକ ଆଉ ବାଳିକା। ଛାଡ଼, ବାଳକ ବାଳିକା ନାଇଁ କରୁ, ଆମେ ଇନ ଲେଖମା ଛାତ୍ର ଆଉ ଛାତ୍ରୀ। ଓକେ, ତ ମନେକର ଦେଖ ଫ୍ରେଣ୍ଡସ୍, ତମେ ଯେନ୍ ରହୁଛ ସେନ ଯଦି ହେଲା 12 ଜଣ ଛାତ୍ର ରହିଲେ ଆଉ 14 ଜଣ ଛାତ୍ରୀ ରହିଲେ। କେତେ ଫ୍ରେଣ୍ଡସ୍? 12 ଜଣ ଛାତ୍ର ରହିଲେ ଆଉ ଛାତ୍ରୀ ରହିଲେ 14 ଜଣ। ତ ଫ୍ରେଣ୍ଡସ୍, ଇନୁ ଦେଖ, ଇନୁ ତମେ ଜାଣିପାରବାର କଥା ଯେ ଦୁଇଟି ମାପ ମଧ୍ୟରେ ତୁଳନା, ଯେହେତୁ ତୁଳନା କରାଯାଉଛି, ତ ଫ୍ରେଣ୍ଡସ୍, ଆମକୁ କାଣା କରବାର ପଡ଼ବା? ଯେହେତୁ 14ଟା ବଡ଼େ, 12ଟା ସାନ, ଆମେ କାଣା କର୍ମା? ଏଟାକେ ମାଇନସ୍ କରିଦେମା। ତ 14 ମାଇନସ୍ ଯଦି 12 ହେଇଗଲା, ତ ଆମର ପାଖେ କେତେ ବଚଲା? 2। ହେଲା, ଦୁଇଟା କାଣା? ଦୁଇଟା ଇ ଦୁଇ ଜଣର ଭିତରେ କରିଥିବା ତୁଳନା ଏ। ଇ ଦୁଇଟା ହଉଛି ଛାତ୍ର ଆଉ ଛାତ୍ରୀ ଭିତରେ କରିଥିବା କାଣା? ତୁଳନା ଏ। ହେଲା, ତ ଦେଖ, ଇନୁ ଜଣା ପଡୁଛି, ମାନେ ଏଇଟା କଲା ପରେ ଯେ ଛାତ୍ରୀ, ହେଲା, ଛାତ୍ରୀ ଛାତ୍ର ଅପେକ୍ଷା କେତେ ଅଧିକା? 2 ଅଧିକା। କେତେ ଅଧିକା ଫ୍ରେଣ୍ଡସ୍? 2 ଅଧିକା। ସେନ୍ତା ଏକା ଦେଖ, ତମର କ୍ଲାସରୁମ୍ ଯେନ୍ଟା ଅଛି, ତମେ ଯେନ୍ ବସିକରି ପଢ଼ସ, ସେ କ୍ଲାସରୁମ୍ ହେଲା, ତାର ବି ଗୋଟେ ଦୈର୍ଘ୍ୟ ଆର୍ ପ୍ରସ୍ଥ ଥିବା, ହେଲା। ଗୋଟେ ସାଇଡ୍ର ଦୈର୍ଘ୍ୟ, ମାନେ ଦୈର୍ଘ୍ୟଟା ରହୁଛି ତମର, ଦେଖ ଫ୍ରେଣ୍ଡସ୍, ଇନ ଯଦି ରହଲା ତମର ଦୈର୍ଘ୍ୟଟା ମନେକର ରହଲା 16, ହେଲା, ଆଉ ପ୍ରସ୍ଥଟା ରହଲା ଫ୍ରେଣ୍ଡସ୍, ଏଟା ତମର କ୍ଲାସରୁମ୍, ଦୈର୍ଘ୍ୟ ରହଲା 16 ଆଉ ପ୍ରସ୍ଥ ରହଲା ଫ୍ରେଣ୍ଡସ୍ 20। ଓକେ, ଦୈର୍ଘ୍ୟଟା ତମର କେତେ ଫ୍ରେଣ୍ଡସ୍? 16 ହେ, ପ୍ରସ୍ଥଟା 20। ଯଦି ଏମାନଙ୍କର ଭିତରେ ତାକୁ ତୁଳନା କର୍ମା, ତ ତୁଳନା କେନ୍ତା ହିସାବ କର୍ମା ଫ୍ରେଣ୍ଡସ୍? 20 ମାଇନସ୍ 16 କରିଦେମା, ତ ଆମେ ପାଇମା କେତେ? ଆମେ ପାଇମା ଇହାଦେ 4। ଯେହେତୁ 20ରୁ 16 ଗଲା ବେଲେ 4 ହେସି। ତ ଫ୍ରେଣ୍ଡସ୍, ମତେ କହ, ଇହାଦେ ଏମାନଙ୍କର ଭିତରେ ତୁଳନା କନୁ ଯେ ଜଣା ପଡ଼ଲା ଆମକୁ ତୁଳନାଟା କେତେ ମିଲଲା? 4। ହେଲା, ଏ ଯେନ୍ 4 ମିଲଲା ଫ୍ରେଣ୍ଡସ୍, ଏଥିରୁ ଆମେ ଜାନଲୁ ଇ ପ୍ରସ୍ଥଟା କାଣା ଦୈର୍ଘ୍ୟ ଅପେକ୍ଷା 4 ଅଧିକା। କେତେ? ପ୍ରସ୍ଥଟା ହଉଛେ ଦୈର୍ଘ୍ୟ ଅପେକ୍ଷା 4 ଅଧିକା। ହେଲା, କିମ୍ବା ଆମେ ଏନ୍ତା ବି କହିପାରମା, ଦୈର୍ଘ୍ୟଟା ପ୍ରସ୍ଥ ଅପେକ୍ଷା 4 କମ୍। କାଣା କହେମା? ଦୈର୍ଘ୍ୟଟା ପ୍ରସ୍ଥ ଅପେକ୍ଷା 4 କମ୍। ବୁଝିହେଲା? ତ ଏହା ଦେଖମା, ଆଉ ଗୋଟେ ଦେଖ, ତମର କଲାପଟା ଅଛି, କଲାପଟାର ବି କାଣା ଗୋଟେ ଦୈର୍ଘ୍ୟ ଆଉ ପ୍ରସ୍ଥ ଥିବା। ତ ଗୋଟେ ଆଡ଼କେ ଦୈର୍ଘ୍ୟ ଅଛେ ଫ୍ରେଣ୍ଡସ୍ 2, ଆଉ ଗୋଟେ ଆଡ଼େ ପ୍ରସ୍ଥ ଅଛେ ଫ୍ରେଣ୍ଡସ୍ 10। ହେଲା, 2 ଆଉ 10, ଠିକ୍ ଅଛି। ଏଟା ତ ବହୁତ ଏଇଟା ହେଇଗଲା, 4 ଆଉ 10 ଧର, ହେଲା, 4 ଆଉ 10 ଯଦି ଏତେ ଅଛି, ତ ଇନ ଦେଖ ଯେ କାଣା କର୍ମା? 10 ମାଇନସ୍ 4 କର୍ମା। ଓକେ, ତ ଆମେ କେତେ ପାମା? 6। ତ ଇନ କାଣା ଜାନଲୁ ଫ୍ରେଣ୍ଡସ୍? ପ୍ରସ୍ଥଟା ଦୈର୍ଘ୍ୟ ଅପେକ୍ଷା 6 ଅଧିକା। 6 କାଣା ଏଇଟା? 6 ମିଟର, ହେଲା। ଏ ସବୁ ମାନଙ୍କୁ ମିଟରରେ ଆମେ କନସିଡର କରୁଛୁ। କାଣା? ମିଟରରେ କନସିଡର କରୁଛୁ। ଏତ୍କି ଜଣ ଛାତ୍ରରେ ସେଟା କନସିଡର କରୁ, ଛାତ୍ରଛାତ୍ରୀରେ କନସିଡର କରୁ। ଓକେ, ଏଇଟା ବୁଝିପାରିଲ ଏତ୍କି?
ଅଛେ। ତ ଫ୍ରେଣ୍ଡସ୍, ଇହାଦେ ନେକ୍ସଟ ଦେଖମା ଆମେ ଅନୁପାତଟା କାଣା। କାଣା ଦେଖମା ଫ୍ରେଣ୍ଡସ୍? ଅନୁପାତଟା ଦେଖମା ଆକ୍ଚୁଆଲିରେ କାଣା। ତ ଫ୍ରେଣ୍ଡସ୍, ଅନୁପାତ ଇହାଦେ ଦେଖମା। ତ ଅନୁପାତ ଦେଖ, ତମେ ଯେନ୍ ଅଛ, ତମର ସାଙ୍ଗ ଥିବେ ଗୋଟେ ଦୁଇଟା। ତ ମନେକର ତୁମେ, ହେଲା, ତୁମ, ହେଲା, ଆଉ ସାଙ୍ଗର ଯଦି ଫ୍ରେଣ୍ଡସ୍ ତୁମର ଓଜନଟା ହଉଛେ 32, କେତେ ଫ୍ରେଣ୍ଡସ୍? 32 କେଜି, ହେଲା, 32 କେଜି। ଆଉ ସାଙ୍ଗର ଓଜନଟା ହଉଛେ ଫ୍ରେଣ୍ଡସ୍ 30 କେଜି। ଓକେ, ତୁମର ଓଜନଟା ହଉଛେ ଫ୍ରେଣ୍ଡସ୍ 32 କେଜି ଆଉ ତୁମର ସାଙ୍ଗର ଓଜନ ହଉଛେ ଫ୍ରେଣ୍ଡସ୍ 30 କେଜି। ତ ଫ୍ରେଣ୍ଡସ୍ ଦେଖ, ଇହାଦେ କର୍ମା କାଣା? ତ ଆମେ ଯେତେବେଳେ ଅନୁପାତ ବାହାର କର୍ମା ଫ୍ରେଣ୍ଡସ୍, ଅନୁପାତଟା ହଉଛି ଗୋଟେ ଭଗ୍ନ ସଂଖ୍ୟା। ଗୋଟେ ଭଗ୍ନ ସଂଖ୍ୟାକେ ହିଁ ଅନୁପାତ କୁହାଯାଏସି। ଆଉ ଭଗ୍ନ ସଂଖ୍ୟା କାଣା ନାଇଁ ଜାନବା ଫ୍ରେଣ୍ଡସ୍, କମେଣ୍ଟ କର, ନେକ୍ସଟ ଭିଡ଼ିଓ ଭଗ୍ନ ସଂଖ୍ୟା ଉପରେ ଆସବା, ହେଲା। ତ ଦେଖ, ଅନୁପାତ ଏଇ ଯେନ୍ ଅଛେ, ତୁମର ଓଜନଟା ହଉଛି କେତେ? 32, ଆଉ ତୁମର ସାଙ୍ଗର ଓଜନ ହଉଛି 30। ତ ଏନୁ ଦେଖ ଫ୍ରେଣ୍ଡସ୍, ଆମେ କର୍ମା କାଣା? 32 divided by 30। Okay, 32 divided by 30। ତ ଆମେ ଇହାଦେ ଏଟାକେ ଯଦି ସଲ୍ଭ କର୍ମା ବୋଲେ କେତେ ହେବା ଫ୍ରେଣ୍ଡସ୍? 16 ଦୁଣେ 32 ଆଉ 15 ଦୁଣେ 30। ତ 16 ବାଇ 15 ବାହାରିଲା। ତ ଏଟା କାଣା ଏ ଫ୍ରେଣ୍ଡସ୍? 16 ବାଇ 15 ଯେନ୍ ବାହାରିଲା, ଏଟା ଗୋଟେ ଭଗ୍ନ ସଂଖ୍ୟା ଏ। ଭଗ୍ନ ସଂଖ୍ୟା ହିଁ ହଉଛି ଗୋଟେ ଅନୁପାତ। ତ ଏଟାକେ ଆମେ ଅନୁପାତକେ କେନ୍ତା କରି ଲେଖମା ଫ୍ରେଣ୍ଡସ୍? ଏଟା ଲେଖମା ଆମେ 16 ଅନୁପାତ 15। ଠିକ୍ ଅଛେ। ଅନୁପାତକେ କେନ୍ତା ଲେଖାଯାଏସି ଫ୍ରେଣ୍ଡସ୍? ଅନୁପାତ, ହେଲା, ଅନୁପାତକେ ଆମେ ଲେଖସୁଁ ଦୁଇଟା ଡଟ୍, ତଲେ ଉପରେ ଦୁଇଟା ଡଟ୍। ଏଟା ହଉଛି କାଣା ଫ୍ରେଣ୍ଡସ୍? ଏଟା ହଉଛି ଅନୁପାତର ତାର ସିମ୍ବଲ। ଠିକ୍ ଅଛେ। ତ ଏଟା କାଣା କହେମା ଫ୍ରେଣ୍ଡସ୍? 16 ଅନୁପାତ 15। ଓକେ, ଚାଲ ଆଉ ଗୋଟେ ଦେଖମା। ତ ଦେଖ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲଟେ ଦେଖମା। ଓକେ, ହଁ, ତୁମେ ଯେନ୍ କ୍ଲାସରୁମ୍ରେ ଅଛ, ସେ କ୍ଲାସରୁମ୍ରେ ଆମେ ଦେଖମା କି ଛାତ୍ର ସଂଖ୍ୟା ହଉଛେ 15, ହେଲା, ଆଉ ଛାତ୍ରୀ ସଂଖ୍ୟା ହଉଛେ ଫ୍ରେଣ୍ଡସ୍, ଛାତ୍ରୀ 18। ଓକେ, 15 ଆଉ 18 ଏତ୍କି ରହସ ତମର ସ୍କୁଲରେ। ଓକେ, ତ ଦେଖ, ଇହାଦେ ଛାତ୍ର ଆଉ ଛାତ୍ରୀ ଯେନ୍ମାନେ ଅଛନ୍, ତ ଆମେ କାଣା କର୍ମା? 15 ଡିଭାଇଡେଡ୍ ବାଇ 18 କର୍ମା। ତ 15 ଡିଭାଇଡେଡ୍ ବାଇ 18 କର୍ମା ବୋଲେ କେତେ ହେବା ଫ୍ରେଣ୍ଡସ୍? 5 ତିରିକି 15 ଆଉ 6 ତିରି 18। ଓକେ, ତ 3 3ରେ କଟିଗଲା। କେନ୍ତା? ଦେଖ, 6 ତିରି 18 ହଉଛେ ଆଉ 5 ତିରି 15 ହଉଛେ, ତ 5 ବିଭକ୍ତକ କେତେ ହେଲା? 6 ହେଲା। ତ ଫ୍ରେଣ୍ଡସ୍, ଏଟାକେ ଆମେ ଲେଖସୁଁ କେନ୍ତା କରି? ମୁଇଁ କହିନି କାଣା, ଗୋଟେ ଭଗ୍ନ ସଂଖ୍ୟା ହିଁ ଗୋଟେ ହଉଛେ ଅନୁପାତ। ଭଗ୍ନ ସଂଖ୍ୟା ହିଁ ହଉଛେ ଫ୍ରେଣ୍ଡସ୍ ଅନୁପାତ। ମାନେ ଦେଖ, ଏଟା କେନ୍ତା ହିସାବେ ଲେଖମା? ଏଟାକେ ଆମେ ଲେଖମା 5 ଅନୁପାତ 6। କେନ୍ତା ଲେଖମା ଫ୍ରେଣ୍ଡସ୍? 5 ଅନୁପାତ 6, ଯେନ୍ଟାକି ଆମେ ସିମ୍ବଲ ହିସାବେ କେନ୍ତା ଲେଖସୁଁ ଫ୍ରେଣ୍ଡସ୍? 5 ଅନୁପାତ 6। କି ଅନୁପାତକେ ଇଂରାଜୀ କାଣା କହେସନ୍? Is to, is to, 5:6। ଆଶା କରୁଛେଁ ଫ୍ରେଣ୍ଡସ୍, ଅନୁପାତ କାଣା ବୁଝିପାରିଥିବ।